କାଲି ଲାଷ୍ଟ ପାଳି ଗୁରୁବାର ଲକ୍ଷ୍ମୀ ପୂଜା ପାଇଁ ଆଜି ଉପରଓଳି ଯାଇଥିଲି କିଛି ଗେଣ୍ଡୁ ଫୁଲ ତୋଳିବା ପାଇଁ। ଲକ୍ଷ୍ମୀ ପୂଜା ପାଇଁ ଗେଣ୍ଡୁ ଫୁଲ ସମସ୍ତଙ୍କର ଦରକାର ହୁଏ। ମୋତେ ବି ଏ ବର୍ଷ ଗୁରୁବାର ପୂଜା ପାଇଁ ଗେଣ୍ଡୁ ଫୁଲ ଜମା କିଣିବାକୁ ପଡ଼ିନି। ଚାରିପାଳି ଯାକ ପୂଜା ପାଇଁ ମୁଁ ମୋ ଗାର୍ଡ଼େନରୁ ହିଁ ଫୁଲ ତୋଳିଛି। ଏଠି ଦେଖିପାରୁଥିବେ, ମୁଁ ଏ ବର୍ଷ ବହୁତ ସାରା ଗେଣ୍ଡୁ ଗଛ ମୋ ଗାର୍ଡ଼େନରେ ଲଗେଇ ଦେଇଥିଲି। ପିଲାବେଳେ ଯେତେବେଳେ ଆମ ଘରେ ଗୁରୁବାର ପୂଜା ହେଉଥିଲା, ଆମେ ବୁଧବାର ଦିନ ସ୍କୁଲରୁ ଆସିକି ଘରେ ପହଞ୍ଚିଲା ମାତ୍ରକେ ଜରି ଗୋଟେ ଧରିକି ସାଙ୍ଗମାନେ ମିଶିକି ସବୁ ଗାଁକୁ ଯାଉଥିଲୁ। କାହା ଘରେ ଅଧିକ ଫୁଲ ହେଇଛି, ତାଙ୍କ ଘରୁ ସବୁ ଫୁଲ ମାଗିକି କଲେକ୍ଟ କରିକି ଆଣିବୁ। ଆକ୍ଚୁଆଲି ଆମ ଘରେ ଗଛ ଲଗାଇବା ପାଇଁ ଜାଗା ନଥାଏ, ସେଥିପାଇଁ ଆମ ଘରେ ତ ଫୁଲ ନଥାଏ। ତେଣୁ ମା ଆମକୁ ପଠାନ୍ତି ଗାଁରେ କାହା ଘରେ ଗେଣ୍ଡୁ ଫୁଲ ହେଇଛି ମାଗିକି ଆଣିବା ପାଇଁ। ଆମେ ତିନି ଚାରି ଜଣ ସାଙ୍ଗ ଯାହା ଯାହା ଘରେ ଫୁଲ ନଥାଏ, ମିଶିକି ଜରି ନେଇକି ଯାଉ। ଗାଁରେ ଯେଉଁମାନଙ୍କ ଘରେ ଅଧିକ ଫୁଲ ଲଗେଇଥାନ୍ତି, ସେମାନଙ୍କୁ ମାଗିଲେ ସେମାନେ କିଛି କିଛି ଫୁଲ ଦିଅନ୍ତି। ଖାଲି ଫୁଲ ନୁହେଁ, ପୂଜାରେ ଲାଗିବା ପାଇଁ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ପୁକାଶୁଙ୍ଗା ପତ୍ର ଏସବୁ ବି ଆମେ ବୁଧବାର ଦିନ ଉପରଓଳି ହିଁ ତୋଳି ଆଣିକି ରଖିଦେଉ। ମୋ ଗାର୍ଡ଼େନରେ ଏବେ ବହୁତ ମିକ୍ସ ପ୍ରକାରର ଗେଣ୍ଡୁ ଫୁଲ ଗଛ ଅଛି, ଯେମିତିକି ବାରମାସୀ ଗେଣ୍ଡୁ ଅଛି, ସିଜିନ୍ ବାଲା ଗେଣ୍ଡୁ ଫୁଲ ଅଛି, ବଡ଼ ହାଇବ୍ରିଡ୍ ଗେଣ୍ଡୁ ଅଛି, ଏଇଟା କେଳି କୁସୁମ ଯେଉଁଟା ରକ୍ତ ଗେଣ୍ଡୁ ବୋଲି ଆମର କୁହାଯାଏ, ସେଇଟା ବି ଅଛି। ଏସବୁ ଯେଉଁ ଗେଣ୍ଡୁ ଗଛ ଦେଖୁଛନ୍ତି, ଏସବୁ ଗଛ ମୁଁ ପ୍ରାୟ 2-3 ମାସ ତଳେ ମୋର ପୁରୁଣା ଗଛରୁ ଡାଳ କାଟି କାଟି ଲଗେଇଥିଲି। ତ ଏଠି ଦେଖିପାରୁଥିବେ, ଏତିକି ଗେଣ୍ଡୁ ଫୁଲ ମୁଁ ଆଜି ଗାର୍ଡ଼େନରୁ ତୋଳିଛି କାଲି ଗୁରୁବାର ପୂଜା କରିବା ପାଇଁ। ଏତିକି ଫୁଲ ତ ମୋତେ ମାର୍କେଟରେ ନିଶ୍ଚିତ 50-60 ଟଙ୍କା ପଡ଼ିଥାନ୍ତା। ଟଙ୍କାଟା ବଡ଼ କଥା ନୁହଁ, ନିଜେ ଗଛ ଲଗେଇକି ସେଥିରୁ ଫୁଲ ତୋଳିକି ପୂଜା କଲେ ବହୁତ ଖୁସି ଲାଗିଥାଏ।